ଭାରତୀୟ ଯୁବଶକ୍ତି ଟ୍ରଷ୍ଟ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବେକାର ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରାଇପାରିଛି ଭାରତୀୟ ଯୁବଶକ୍ତି ଟ୍ରଷ୍ଟ ଏବଂ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇ ବେକାର ଯୁବକମାନଙ୍କୁ ପ୍ରେରଣା ଓ ଅର୍ଥ ସହାୟତା ଦେଇ ନୂତନ ଉଦ୍ୟମୀ ରୂପେ ସମାଜରେ ପରିଚିତ କରାଇ ସ୍ୱାବଲମ୍ବୀ କରାଇଛନ୍ତି ଜେକେ କାଗଜକଳ ସହ ଅନୁବନ୍ଧିତ ଭାରତ ଯୁବ ଶକ୍ତି ଟ୍ରଷ୍ଟ। ତେବେ ରାୟଗଡ଼ା ସହରର ହୋଟେଲ ତେଜସ୍ୱିନୀରେ ଜେକେ କାଗଜକଳ ସହ ଅନୁବନ୍ଧିତ ଭାରତ ଯୁବଶକ୍ତି ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏକ ଉଦ୍ୟମୀ ସଂସ୍କୃତି ଓ ମେଣ୍ଟର ମେଣ୍ଟି ମିଳନୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଟ୍ରଷ୍ଟ ଦ୍ୱାରା ଇକୋସିଷ୍ଟମ ପ୍ରତିଷ୍ଠା 2017ରୁ ଉଦ୍ୟୋଗୀ ସଂସ୍କୃତି ତିଆରି କରିବା ପାଇଁ ଚେଷ୍ଟା କରାଯାଇଥିଲା। ଚଳିତ ବର୍ଷ ଜାନୁଆରୀ ପର୍ଯ୍ୟନ୍ତ 781 ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରି ସମର୍ଥନ କରାଯାଇଛି। ପ୍ରାୟ 21,000 ଆଶାକର୍ମୀଙ୍କୁ ଉଭୟ ପ୍ରଥମ ଓ ଦ୍ୱିତୀୟ ସ୍ତର ତାଲିମ ପ୍ରଦାନ କରି ଉଦ୍ୟୋଗୀଙ୍କୁ ମେଣ୍ଟରିଂ ସିଷ୍ଟମ ଏବଂ ନିରନ୍ତର ସମର୍ଥନକୁ ମଜବୁତ କରାଯାଇଛି। ଉଦ୍ୟୋଗୀଙ୍କୁ ମେଣ୍ଟରିଂ ସିଷ୍ଟମ ଏବଂ ନିରନ୍ତର ସମର୍ଥନକୁ ମଜବୁତ କରିବା ସହିତ ପ୍ରାୟ 185 ଜଣ ମହିଳା ଏବଂ 148 ଏସ୍ସି ଏସ୍ଟି ଉଦ୍ୟୋଗୀ ସମର୍ଥିତ କରାଯାଇଛି। ଜାତୀୟ ଏବଂ ଆଞ୍ଚଳିକ ସ୍ତରରେ ତିନି ଜଣ ଉଦ୍ୟୋଗୀ ପୁରସ୍କୃତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ଏସ୍ବିଆଇ ଆଞ୍ଚଳିକ ପରିଚାଳକ ପ୍ରକାଶ କୁମାର ନାଗ, ଜେକେପି ସିଏସ୍ଆର୍ ପ୍ରବନ୍ଧକ ଆଦିତ୍ୟ ପଟ୍ଟନାୟକ, ଓର୍ମାସ ପ୍ରବନ୍ଧକ ଶାନ୍ତନୁ ବେହେରା, ଡିଆଇସି ପ୍ରବନ୍ଧକ ଆୟୁଷ୍ମାନ ବେହେରା, ବିୱାଇଏସ୍ଟିର କୌଶଳୀୟ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ରଥ, ବିୱାଇଏସ୍ଟି ଆଇଇଏସ୍ପି ଅଧ୍ୟକ୍ଷ ଅଶୋକ ରାଜଗୁରୁ ପ୍ରମୁଖ ମେଣ୍ଟର ରାଜେଶ ପାଢ଼ୀ ଉପସ୍ଥିତ ରହି ନିଜ ନିଜ ଅଭିଭାଷଣ ପ୍ରଦାନ କରୁଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ 15ଟି ଉଦ୍ୟମୀଙ୍କ ଉତ୍ପାଦ ଏବଂ ପ୍ରଦର୍ଶନୀ ଷ୍ଟଲରେ ପ୍ରଦର୍ଶିତ ହୋଇଛି। ରାୟଗଡ଼ା, ଗୁଣପୁର ଏବଂ କଳାହାଣ୍ଡିରୁ ମୋଟ 160 ଜଣ ମେଣ୍ଟର, ଉଦ୍ୟମୀ ଏବଂ ଅନ୍ୟାନ୍ୟ ହିତାଧିକାରୀ ଏହି କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ରହିଥିଲେ। ଦୁଇ ଜଣ ଯୁବ ଉଦ୍ୟମୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
କହିବେ?
ମୋ ନାଁ ଆଦିତ୍ୟ ପଟ୍ଟନାୟକ, ମୁଁ ମ୍ୟାନେଜର ସିଏସ୍ଆର୍, ଜେକେ ପେପର, ରାୟଗଡ଼ା।
ଯୋଉ ଉଦ୍ୟମୀ ମାନଙ୍କ
ବିଭାଗ ତଥା ମାନେ ଜେକେ ପେପର ସିଏସ୍ଆର୍ ୱିଙ୍ଗ ତରଫରୁ ଯାହା ଆମେ ବଜେଟ୍ କରୁଛୁ, ସେଇଥିରେ ଆମେ ଚାରି ପାଞ୍ଚଟା ଭର୍ଟିକାଲରେ କାମ କରୁଛୁ। ଗୋଟେ ହେଉଛି ଏଗ୍ରିକଲଚର ଡେଭଲପମେଣ୍ଟ, ଆଉ ଗୋଟେ ହେଉଛି ଏସ୍ଏଚଜି ଆଣ୍ଡ ଓମେନ୍ ଏମ୍ପାୱାରମେଣ୍ଟ, ଆଉ ଗୋଟେ ହେଉଛି ୟୁଥ୍ ଏଙ୍ଗେଜମେଣ୍ଟ ପ୍ରୋଗ୍ରାମ। ଏଇ ଚାରି ପାଞ୍ଚଟା ଯୋଉ ଭର୍ଟିକାଲ ଅଛି, ସେଇଥିରେ ଗୋଟେ ବିଭାଗରେ ଆମେ ଗୋଟେ ପ୍ରୋଜେକ୍ଟ ଆମେ ତିଆରି କରୁଛୁ। ସେଇଟା ହେଉଛି ବିୱାଇଏସ୍ଟି। ଏଇଟା ଭାରତୀୟ ଯୁବ ଶକ୍ତି ଟ୍ରଷ୍ଟ ବୋଲି ଗୋଟେ ଏନଜିଓ ଅଛି। ତା ଇଏରେ, ତାର ଅଣ୍ଡରରେ ଆମେ ବିଭିନ୍ନ ପ୍ରକାରର ଏଣ୍ଟରପ୍ରିନରସିପ ଡେଭଲପମେଣ୍ଟ ପ୍ରୋଗ୍ରାମ ମାନେ କରୁଛୁ, ଯାହାଫଳରେ ଆମର ରାୟଗଡ଼ାର ସାତଟା ବ୍ଲକରେ ଆମେ ଏଇ କାମଟା କରୁଛୁ। ଆଉ ସେଇଥିରେ ଅଲମୋଷ୍ଟ ଆମର 700ରୁ 800 ଏଣ୍ଟରପ୍ରିନର ଆଜିକା ଡେଟ୍ରେ ଆମେ ଗଢ଼ି ପାରିଛୁ।
ଆର ଯୋଉ
ଆମର ରାୟଗଡ଼ା ଜିଲ୍ଲାରେ ଜେକେ କାଗଜ କଳ ହଉଛି ମାନେ ଗୋଟେ ବଡ ଇଣ୍ଡଷ୍ଟ୍ରିଆଲ ଇଏ। ତ ଆମେ ଭାବୁଛୁ କି ଆମେ କେମିତି ଅଧିକରୁ ଅଧିକ ଲୋକଙ୍କୁ ରାୟଗଡ଼ାରେ, ଯୋଉ ଆମର ରାୟଗଡ଼ା ଯେହେତୁ ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଆଉ ସେଇଥିରେ ଆମର ଗୋଟେ ପ୍ଲାଣ୍ଟ ବି ଅଛି, ଆମେ ଚାହୁଁଛୁ କେମିତି ଅଧିକରୁ ଅଧିକ ଲୋକଙ୍କୁ ଆମେ ରୋଜଗାର ଦେଇପାରିବୁ। ତ ଆମ ପ୍ଲାଣ୍ଟରେ ଯେତିକି ଲୋକଙ୍କୁ ଆମେ ରୋଜଗାର ଦେଇପାରୁଛୁ, ତା ବାଦେ ବି ଆମେ ଆଉ ଅଲଗା କେମିତି ଆମେ ମାନେ ୟଙ୍ଗ ଏଣ୍ଟରପ୍ରିନର ଗୁଡାକ ଆମେ ତିଆରି କରିପାରିବୁ, ସେଇ ବାବଦରେ ଆମେ ଯେତେବେଳେ ଥଟ୍ ପ୍ରୋସେସରେ ଆମେ ଚାଲିଲୁ, ଆମେ ଏତିକି ଜଣ ଏଣ୍ଟରପ୍ରିନର ଆମେ ବିୱାଇଏସ୍ଟି ଥ୍ରୁରୁ ଆମେ ଗଢିବା ପାଇଁ।
ବିୱାଇଏସ୍ଟି ଜେକେପିଏମ୍ ର ଯୋଉ ଏଇ ଯୋଉ ମେଣ୍ଟରିଂ ପ୍ରୋଗ୍ରାମ ଅଛି ଆଜିର, ଏଥିରେ ଯୁବ ଉଦ୍ୟୋଗୀ ମାନଙ୍କୁ ଯୋଉ ଆଜି ଏଠି ଦିଆଗଲା, ଲେଟର ଦିଆଗଲା ତାଙ୍କର ଲୋନ ଇଏର, ତ ୟା ଦ୍ୱାରା କଣ ମାନେ ଆଉ ଅନ୍ୟ ଉଦ୍ୟୋଗୀ ମାନଙ୍କୁ ଅନୁପ୍ରେରିତ କରାହଉଛି। ଆଉ ରାୟଗଡା ଜିଲ୍ଲାରେ ଯୋଉ ଟାର୍ଗେଟ ରଖିଛନ୍ତି, ମାନେ ଯୋଉ ଆଜିକୁ 6 ବର୍ଷ ହେଲାଣି ଯୋଉ ଚାଲିଛି ଏଇ ଯୋଉ ବିୱାଇଏସ୍ଟି, ତାର ଯୋଉ ସଫଳତା ଆଜି ମଧ୍ୟ ମିଳୁଛି। ଏଇଟା ଗୁଣପୁର ପର୍ଯ୍ୟନ୍ତ ଏକ୍ସପାନସନ ହେଇଥିଲା। ଏଭଳିଆ କାର୍ଯ୍ୟକ୍ରମ ପ୍ରତି ବର୍ଷରେ ଥରେ ଏମାନେ କରନ୍ତି। ୟା ଦ୍ୱାରା ଆଉ କିଛି ଲୋକ ଅନୁପ୍ରାଣିତ ହୁଅନ୍ତି। ଆଜି ଯୋଉ ରିଜନାଲ ମ୍ୟାନେଜର ଆସିକି ଯୋଉ କଥା କହିଲେ ମଧ୍ୟ ଯେ ସେ ଯେକୌଣସି ତାଙ୍କର ଯେ ଗଜପତି, ରାୟଗଡା ଜିଲ୍ଲାରେ ଯେତେ ବ୍ରାଞ୍ଚ ଅଛି, ସବୁ ଜାଗାରେ ସିଏ ସବୁ ବିଏମ୍ କୁ କହିବେ ଆଉ ଯୁବ ଉଦ୍ୟୋଗୀ ମାନଙ୍କୁ ପ୍ରୋତ୍ସାହନ ଦେବେ। ତ ୟା ମାଧ୍ୟମରେ ଏଇଟା ଗୋଟେ ମେସେଜ ଗଲା ଯେ ସମସ୍ତେ ଆସିକି, ମାନେ ଯୋଉମାନେ ଚାହୁଁଛନ୍ତି ଏଣ୍ଟରପ୍ରେନରସିପକୁ ଡେଭଲପମେଣ୍ଟ କରିବା ପାଇଁ ବୋଲି, ସେମାନେ ଆମ ସହିତ ଜଡ଼ିତ ହେବେ। ଦେଖନ୍ତୁ, ଏବେ ଯଦି ଆମେ ଚିନ୍ତା କରିବା, ଗୋଟେ ୟୁନିଟ ଯଦି ତିଆରି ହଉଛି, ତାହେଲେ ସେଇ ୟୁନିଟରେ ଆଉ ଚାରି ପାଞ୍ଚ ଜଣ କାମ କରୁଛନ୍ତି। ସୋ ଆମର ଯୋଉ ବେକାର ସମସ୍ୟା ରହୁଛି, ଯୋଉଥିରେ କି ଲୋକମାନେ ଚାହୁଁଛନ୍ତି ମୁଁ ଜବ୍ କରିବି, କୋଉଠି ଗୋଟେ ଜବ୍ ପାଇବି। ଏଇଭଳିଆ ଯୋଉ ବହୁତ ଗୁଡେ ଇଣ୍ଡଷ୍ଟ୍ରିଜ ଅଛି ଏଇ ଏରିଆରେ, ଇଣ୍ଡଷ୍ଟ୍ରି ମାନଙ୍କର ବି ଜବ୍ ଯେତେ ଟେକ୍ନିକାଲ ଲୋକ ଅଛନ୍ତି ସେମାନେ ପାଉଛନ୍ତି, କିନ୍ତୁ ତା ବାଦେ ଅନ୍ୟମାନେ କୋଉଠି କାମ କରିବେ କିଛି ଗୋଟେ ଜୀବିକା ପାଇଁ ବୋଲି ଯୋଉ ଉଦ୍ୟୋଗୀ ମାନେ ଉଦ୍ୟୋଗ ନିଜର ଷ୍ଟାର୍ଟ କରୁଛନ୍ତି ଷ୍ଟାର୍ଟଅପ୍ ମାଧ୍ୟମରେ, ତା ଅଣ୍ଡରରେ ଆଉ ଚାରି ପାଞ୍ଚ ଜଣ ଯୋଉ କାମ କରୁଛନ୍ତି, ସେ ଉଦ୍ୟୋଗୀ ମାନେ ଆଉ ନୂତନ ଇଏ ମାନେ ଜବ୍ ନିଯୁକ୍ତି କ୍ରିଏଟ କରୁଛନ୍ତି। ସୋ ଏଇଟା ହିଁ ତାର ଇଏ, ଯୋଉମାନେ ବେକାର ଅଛନ୍ତି ସେମାନେ ଉଦ୍ୟୋଗୀ ହେଲେ ଆଉ ବେକାର ମାନଙ୍କୁ ସେମାନେ ଜବ୍ ଦେଇପାରିବେ, ନିଯୁକ୍ତି ଦେଇପାରିବେ।
ବାସିନ୍ଦା। ମୁଁ ରିଟାୟାର୍ଡ ଜେକେ ପେପରର ଜେନେରାଲ ମ୍ୟାନେଜର ଥିଲି। ଆଉ ବର୍ତ୍ତମାନ ମୁଁ ଏଇ ବିୱାଇଏସଟି ଆଉ ଜେକେ ପେପରର ଯୋଉ ୟୁଥ୍ ଏଣ୍ଟରପ୍ରିନର୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ, YEDP ବୋଲି ଆମେ ଯୋଉ କହୁଛୁ, ଯୋଉ ପ୍ରୋଗ୍ରାମ ଚଲେଇଛୁ, ମୁଁ ତାର ଷ୍ଟ୍ରାଟେଜିକ ଚେୟାରମ୍ୟାନ ଅଛି। ଆମେ ଏଇ କାର୍ଯ୍ୟକ୍ରମଟା ଏଇ ରାୟଗଡା ଡିଷ୍ଟ୍ରିକ୍ଟରେ 2017ରୁ ଚଲେଇଛୁ। ଏହାର ମୂଳ ଉଦ୍ଦେଶ୍ୟ ହେଲା, ଯୋଉ ୟଙ୍ଗ ପିଲାମାନେ 18 ବର୍ଷରୁ 35 ଭିତରେ ଯୋଉ ଲୋକମାନେ ତାଙ୍କର ଜୀବିକା ପାଇଁ କିଛି ଚାକିରି ଖୋଜୁଛନ୍ତି ବା କିଛି କରିବା ପାଇଁ ଚାହୁଁଛନ୍ତି, ଆମେ ସେମାନଙ୍କ ପାଖରେ ପହଞ୍ଚୁ। ଆମର ଟିମ୍ ଅଛନ୍ତି, ସେ ପହଞ୍ଚିକିରି ସେମାନଙ୍କୁ କାଉନସିଲିଂ କରନ୍ତି। କାଉନସିଲିଂ କରିକି କ'ଣ ସେ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଜୀବିକା ପାଇଁ ବୋଲି କିଛି ଗୋଟେ ଏଣ୍ଟରପ୍ରିନରସିପ, ଗୋଟେ ଇଣ୍ଡଷ୍ଟ୍ରି ହଉ ବା ଗୋଟେ ଟ୍ରେଡିଂ ବିଜନେସ୍ ହଉ ବା କୌଣସି ପ୍ରକାର ସର୍ଭିସ ହଉ, ଏଇ ତିନୋଟି ଜିନିଷ ହେଲା ବିଜନେସର, either manufacturing or trading or service। ଏ ତିନିଟା ଜାଗାରୁ ଆପଣ ପଇସା ରୋଜଗାର କରିପାରିବେ। ସେଭଳିଆ କୌଣସି ଗୋଟେ ଏଣ୍ଟରପ୍ରିନରସିପ ସେମାନଙ୍କୁ ଆମେ ଟ୍ରେନିଂ ଦେଇକରି ତାଙ୍କୁ ଏଷ୍ଟାବ୍ଲିଶ କରାଇ ସେମାନେ ନିଜେ ବି ତାଙ୍କର ଜୀବିକା ନିର୍ବାହ କରନ୍ତି, ତା ସଙ୍ଗେ ସଙ୍ଗେ ସେମାନେ ଚାରି ପାଞ୍ଚ ଜଣଙ୍କୁ ନିଯୁକ୍ତି ମଧ୍ୟ ଦିଅନ୍ତି ତାଙ୍କର। ତା ଦ୍ୱାରା କ'ଣ ହୁଅନ୍ତି, ପାଞ୍ଚ ଛଅ ଜଣ ବା ୟୁନିଟ୍ ଦେଖିକିରି 10-15 ଜଣ ଏମ୍ପ୍ଲୟମେଣ୍ଟ ପାଇଯାଆନ୍ତି। ଆଉ ସେଇଟା ଚଲେଇବା ପାଇଁ ଆମର ମେଣ୍ଟର ଯେଉଁମାନେ ଏଠି ଅଛନ୍ତି, ସେମାନେ ତାଙ୍କୁ ବିଭିନ୍ନ ପ୍ରକାର ଟେକ୍ନିକାଲ ସପୋର୍ଟ ଦେଇ ତାଙ୍କର ବିଜନେସଟା କେମିତି ଭଲରେ ଚାଲିବ ତା ପାଇଁ ଟେକ୍ନିକାଲ ସପୋର୍ଟ ଦିଅନ୍ତି। ଆଉ ବିଓଏସଟି ତରଫରୁ ତାଙ୍କର ଯାହା ବି ଫାଇନାନ୍ସିଆଲ ଦରକାର, ଯେକୌଣସି ବିଜନେସ୍ ପାଇଁ ଫାଇନାନ୍ସ ଦରକାର, ସେଇଟା ବ୍ୟାଙ୍କ ଥ୍ରୁରେ ତାଙ୍କୁ ଦିଲେଇ ଦେଉ ଆମେ। ତା ଦ୍ୱାରା ସେମାନଙ୍କର ଫାଇନାନ୍ସ ପ୍ରୋବ୍ଲେମ ସରିଲା, ଟେକ୍ନିକାଲ ପ୍ରୋବ୍ଲେମ ସରିଲା, ମ୍ୟାନେଜମେଣ୍ଟ କେମିତି ଚାଲିବ ସେଇ ଚାଲିଲା, ଇଭେନ୍ ମାର୍କେଟିଂ କେମିତି କ'ଣ କରିବେ ତାର ବି ବ୍ୟବସ୍ଥା ଆମେ କରୁ। ଦରକାର ପଡ଼େ ତାଙ୍କୁ ବିଭିନ୍ନ ଜାଗାକୁ ପଠେଇ ତାଙ୍କୁ ଟ୍ରେନିଂ ବି ଦିଆଯାଏ। ତ ଏଇ ଯୋଉ ପ୍ରୋଗ୍ରାମଟା ଏଠି ଚାଲିଛି, ଏଇଟା ଏଇ ଆମର ରାୟଗଡା ଅଞ୍ଚଳରେ ବହୁତ ଲୋକ ୟା ଦ୍ୱାରା ଉପକାରିତ ହେଇଛନ୍ତି। ମୁଁ ମୋର ଆଡ୍ରେସରେ କେତେ ସବୁ ଲୋକ ଏଇଠି ଉପକାରିତ ପାଇଛନ୍ତି, ସେ ସବୁ ଜିନିଷ ମୁଁ କହିଲି। ଆଉ ଏଇଟା ଆଗକୁ କେମିତି ଚାଲୁ, ଜେକେ ପେପର ମିଲ୍ ଆଉ ଭାରତୀୟ ଯୁବ ଶକ୍ତି ଟ୍ରଷ୍ଟ ଏ ଦୁଇ ଜଣ ମିଶିକିରି ଏଇ ୟୁଥ୍ ଏଣ୍ଟରପ୍ରେନର YEDP programme କହୁଛୁ ଆମେ, ୟୁଥ୍ ଏଣ୍ଟରପ୍ରେନର୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ, ଏଇ ପ୍ରୋଗ୍ରାମଟା ଚଲାଉଛୁ। 2017ରୁ ଚାଲିଛି। ମୁଁ ଆଶା କରୁଛି ମୁଁ ଫିଗର ଦେଇଥିଲି, ଏଥିରେ ପ୍ରାୟ ଏଇଠି ଆମ ରାୟଗଡା ଏରିଆରେ 1700 1800 ଜଣ ଅଲରେଡି ଉପକୃତ ହେଇସାରିଲେଣି, ଯେଉଁମାନଙ୍କର ଚାଲିଛି କାମ ବର୍ତ୍ତମାନ।
କେତେ ଜଣ ଉପକୃତ ହେଇଛନ୍ତି?
ଆଉ ଗୁଡ଼ାଏ ଲୋକ ଫେଲ୍ ବି ହେଇଛନ୍ତି, କରିଛନ୍ତି କିଛି କୌଣସି କାରଣରୁ ଫେଲ୍ ହେଇଯାଇଛନ୍ତି। ସେମାନଙ୍କୁ ଏକ୍ଜାକ୍ଟ ଫିଗର ମୁଁ ଦେଇଛି, ମୋର ମନେ ନାହିଁ, ଆପଣ ଚାହୁଁଛନ୍ତି ବୋଲି ଦେବି, ଫିଗର ଦେଇଦେବି।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.